ନଗରର ବାର୍ଷିକ ଉତ୍ସବ ଓ ଫକୀରମୋହନଙ୍କ 181ତମ ଜୟନ୍ତୀ। କଥା ସମ୍ରାଟ ଫକୀରମୋହନ ସେନାପତିଙ୍କ 181ତମ ଜୟନ୍ତୀ ଓ ବ୍ୟାସକବି ନଗର ବିକାଶ ପରିଷଦର 31ତମ ବାର୍ଷିକ ଉତ୍ସବ ସହଦେବଖୁଣ୍ଟା ସ୍ଥିତ ଶ୍ରୀ ଶ୍ରୀ ବିଶ୍ୱେଶ୍ୱରଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ସମ୍ମାନିତ ଅତିଥି ପୌରାଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ର ସଚିବ ନବୀନ ସିଂ ଓ କାଉନସିଲର ଦେବାଶିଷ ସିଂହ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନଙ୍କର ଭ୍ରାତୃଭାବ ଓ ସାଂସ୍କୃତିକ ଚେତନାକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ସୃଜନାକ୍ଷରର ସମ୍ପାଦକ ତଥା କବି ଓ ପ୍ରାବନ୍ଧିକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ଯୋଗଦେଇ ଫକୀରମୋହନଙ୍କ କାଳଜୟୀ କୃତି ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। ସ୍ଥାନୀୟ ବାସିନ୍ଦା କବି ଚତୁର୍ଭୁଜ ଜେନା ଫକୀରମୋହନ ସାହିତ୍ୟକୁ ସମସ୍ତ ଓଡ଼ିଆ ପଢ଼ିବା ଉଚିତ ବୋଲି ମତ ଦେଇଥିଲେ। ବିଦ୍ୟାଳୟରେ ହୋଇଥିବା ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏବଂ ଗତ କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁରୁଜ ପ୍ରତିଯୋଗିତାର କୃତି ମହିଳା ଓ କିଶୋରୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନେ ଫକୀରମୋହନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହି ଉତ୍ସବରେ ପରିଷଦର ସଭାପତି ରଞ୍ଜନ କୁମାର ଭୋଇ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ଉପାଧ୍ୟାୟ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଭାତ କୁମାର ସାହୁ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରି ସ୍ୱାଗତ ଜଣାଇଥିଲେ। ସାଧାରଣ ସମ୍ପାଦକ ନରେନ୍ଦ୍ର ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରି ସ୍ଥାନୀୟ ସମସ୍ୟାଗୁଡ଼ିକୁ ସମାଧାନ ପାଇଁ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରିଷଦର ପୂର୍ବତନ ସଭାପତି ଅଖିଳ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବରିଷ୍ଠ ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ଡକ୍ଟର ଅରବିନ୍ଦ ବେଜ, ଡକ୍ଟର ସୁଭାଷ ନାୟକ, ଇଞ୍ଜିନିୟର ଡମ୍ବୁରୁଧର ପ୍ରଧାନ, ଭଗବାନ ମୋହିନୀ, ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ନାୟକ, ସରସ୍ୱତୀ ପଣ୍ଡା, ସୁବ୍ରତ ଦାସ, ସୁଧୀର ଦାସ, ଅଞ୍ଜନା ସେନ, ସୁଭାଶିଷ ନାୟକ ଓ ସ୍ଥାନୀୟ ସ୍ୱୟଂସହାୟକ ମହିଳା ସଦସ୍ୟମାନେ ସହଯୋଗ କରିଥିଲେ।
ବ୍ୟାସକବି ନଗରର ବିକାଶ ପରିଷଦର କମିଟିର ସମସ୍ତ ବୃନ୍ଦକୁ ମୋର ଅଭିନନ୍ଦନ ଏବଂ ମୋ ସମ୍ମୁଖରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ତା ସହିତ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ମୋର ଅଭିନନ୍ଦନ। ମୋ ସମ୍ମୁଖରେ ଥିବା ବିଦ୍ୟାଳୟର ଶିକ୍ଷକ ବୃନ୍ଦ ଏବଂ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ଆଜି ମକର ସଂକ୍ରାନ୍ତିର ମଧ୍ୟ ଅଭିନନ୍ଦନ। ବିଶେଷ କିଛି ମୋର କହିବାର ନାହିଁ। ଫକୀରମୋହନ ବିଷୟରେ ଆମର କବି ଯେଉଁ ବସିଥିଲେ, ବିସ୍ତୃତ ଭାବେ ସେ ଆପଣମାନଙ୍କୁ ଅବଗତ କରିବେ। ଫକୀରମୋହନ ବିଷୟରେ କିଏ ନ ଜାଣିଛି? ଏ ଫକୀରମୋହନ ମାଟି, ବାଲେଶ୍ୱର ମାଟି ଫକୀରମୋହନର ମାଟି। ଆଜି ଯେଉଁ ଭାଷା, ଓଡ଼ିଆ ଭାଷା, ସେ ହେଉଛି ଫକୀରମାନଙ୍କର ଅବଦାନ। କେହି ଫକୀରମୋହନ ବିନା ବାଲେଶ୍ୱର ବା ଓଡ଼ିଶା ତାର ପରିଚୟ, ଫକୀରମୋହନ ହେଉଛି ତାଙ୍କ ପରିଚୟ। ଆଧାର କାର୍ଡ଼ କହିଲେ ହେବନି, ଅତ୍ୟୁକ୍ତି ହେବନି। ଆଉ ଗୋଟେ କଥା, ମ୍ୟୁନିସିପାଲିଟି ତରଫରୁ ଯେଉଁ କାର୍ଯ୍ୟାଦେଶ ସବୁ ଆସୁଛି, ସୋମଭାଇ କହୁଥିଲେ ଏଠି ଗୋଟେ ଏଇ ଯେଉଁ ପୁଲିସ ପଡ଼ିଆ କୋଉଠି ଅଛି ଏଇଠି ମନ୍ଦିର ପଛପଟର, ଆମ ମ୍ୟୁନିସିପାଲିଟି ତରଫରୁ ମୁକ୍ତା ଯୋଜନାରେ ଏଠି ମିନି ପାର୍କ ଗୋଟେ କରିବା, ତା ସହିତ ଜିମ୍ ଗୋଟେ କରିବା ଆପଣମାନଙ୍କର ସୁବିଧା ପାଇଁ। ଆମ ତରଫରୁ ଯାହା ହେଇପାରିବ ଆମେ ଆପଣମାନଙ୍କ ପାଇଁ କରିବା, ତ କିଛି ଅସୁବିଧା ନାହିଁ। ସିମେଣ୍ଟ ବେଞ୍ଚ ତ ନିଶ୍ଚିତ ହେବ, ଏ ମନ୍ଦିର ପ୍ରାଙ୍ଗଣରେ ପଡ଼ିବ ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା କହି ରଖୁଛି, ଆଗାମୀ ଦିନରେ ଯେଉଁ ବର୍ଷା ପାଇଁ ଡ୍ରେନେଜ ସୁବିଧା ପାଇଁ କିଛି ଦିନ ଭିତରେ 1 କୋଟି ଟଙ୍କାର ସାଙ୍କସନ୍ ହେବ। କେବଳ ନିରୀକ୍ଷଣ କରାଯିବ ଡ୍ରେନ୍ର କେଉଁଠି ପାଣି ଅଟକୁଛି, କେଉଁଠି ଇଏ ପାଇଁ ସର୍ଭେ ପାଇଁ କେବଳ 1 କୋଟି ଟଙ୍କା। ତାପରେ ଡ୍ରେନେଜର ଭଲ ଭାବରେ ବାଲେଶ୍ୱର ମ୍ୟୁନିସିପାଲିଟିର ଡ୍ରେନେଜ ସିଷ୍ଟମ ହେବ, ଆଗକୁ ହେବାକୁ ଯାଉଛି। ତେଣୁ ଏତିକି କହୁଛି, କୌଣସି ପ୍ରକାରର ଅସୁବିଧା କ'ଣ ଆବଶ୍ୟକ ରହିଛି, ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ସେତିକି କହୁଛି ଆପଣମାନଙ୍କୁ।
ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଚିରାଚରିତ ଭାବେ।
ଯାହା ହଉ, ବର୍ଷ ପରେ ବର୍ଷ ଏଇ କାର୍ଯ୍ୟକ୍ରମ ତାଙ୍କର ଆୟୋଜନ ଚାଲିଛି। ଆମର ଯାହା ହଉ, ଇଏ ଅଧିବାସୀମାନଙ୍କ ଭିତରେ ଗୋଟେ ନୂତନ ପରମ୍ପରା, ଭ୍ରାତୃଭାବ, ଭଲ ପାଇବା, କଳା ସଂସ୍କୃତି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଆମ ଫକୀରମୋହନ, ବ୍ୟାସକବି ଫକୀରମୋହନଙ୍କର ମାଟି, ବାଲେଶ୍ୱର ମାଟି, ପବିତ୍ର ମାଟି, ତାଙ୍କର ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ଯେଉଁ ପାଳନ କରାଯାଉଛି, ଗୋଟେ ଅତି ଖୁସିର କଥା। ଆଜି ଆମ ବାଲେଶ୍ୱର କାହିଁକି, ସାରା ଦେଶରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ସମସ୍ତଙ୍କ ତରଫରୁ ଆୟୋଜନ କରାଯାଇଛି। ସମସ୍ତଙ୍କ ଭିତରେ ଆମ ଫକୀରମୋହନ ସେନାପତିଙ୍କର ବାର୍ତ୍ତା, ଫକୀରମୋହନ ସେନାପତିଙ୍କର ତାଙ୍କର କାର୍ଯ୍ୟଧାରା ଏବଂ ତାଙ୍କର ଲୋକମାନଙ୍କର ସାହିତ୍ୟ ସାରସ୍ୱତ ସବୁଥିରେ ତାଙ୍କର ଯେଉଁ ଅବଦାନ ଅଛି, ସମସ୍ତେ ଆମେ ସେଥିରେ ନିଶ୍ଚିତ ଭାବେ ତାକୁ ଯାହା ମନେ ରଖିବା ଦରକାର। ଆମ ଛୋଟ ଛୋଟ ପିଲାମାନେ ପ୍ରକୃତରେ ପ୍ରାକ୍ଟିକାଲି ସେଟା ଜାଣିବା ଦରକାର। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ଯାହା ହଉ, ବିକାଶ ପରିଷଦ, ବ୍ୟାସକବି ନଗର ବିକାଶ ପରିଷଦ ତରଫରୁ ଏ ଆୟୋଜନ ଚାଲିଛି ଏବଂ ବାର୍ଷିକ ବିବରଣୀରେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ତାଙ୍କର କେତେ 7-8ଟି କାର୍ଯ୍ୟକ୍ରମ ଦାବି ବି ରହିଛି ଏବଂ ସେ ସହିତ ପ୍ରଶାସନ ସହିତ ସେ ନିଶ୍ଚିତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ବି ନିଶ୍ଚିତ ତାଙ୍କୁ କେମିତି ଆମେ ଫ୍ୟାସିଲିଟେଟ୍ କରିବା, ସେ ଜିନିଷର କେମିତି ସମାଧାନ ହେଇପାରିବ, ନିଶ୍ଚିତ ଭାବେ ମୁଁ ବକ୍ତବ୍ୟ ରଖିବି ଏବଂ ପ୍ରତିଶ୍ରୁତି ବି ଦେବି। ତେଣୁ ଆମର ଯାହା ହଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ, ପ୍ରକୃତରେ ସେକୁ ବି ଏଇଟା ଖୁସି କଥା। ତେଣୁ ଆମେ ସମସ୍ତେ ଆଜି ଏ ପବିତ୍ର ମାଟିରେ ଏ ପବିତ୍ର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଯେଉଁମାନେ ଆଗାମୀ ବଂଶଧର, ଆଗାମୀର ଦେଶର ଭବିଷ୍ୟତ, ସେମାନେ ଜାଣିବେ ପ୍ରକୃତରେ ଏ ମାଟିର ଐତିହ୍ୟ କେତେ, ଏ ମାଟିର ସଂସ୍କୃତି, ଐତିହ୍ୟ ସବୁ ଜିନିଷ ବିଷୟରେ ଜାଣିବେ ଏଇ ପାଳନ ହେବା ଦ୍ୱାରା। ଫକୀରମୋହନ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଶ୍ଚିତ ଭାବେ ସବୁବେଳେ ଜାରି ରହୁ ଆଉ ସମସ୍ତଙ୍କର ଶୁଭେଚ୍ଛା କାମନା କରି ବକ୍ତବ୍ୟ।